ଭଲ ପାଇକି ବାହା ହେଇଛି, ଯାହା ପିନ୍ଧିଲେ ବି ସୁନ୍ଦର ଲାଗିବ, ଖାଲି ଲାଗିବ।
ନ ଲାଗୁଥିଲେ ବି
ଏମିତି ଆଜି ପର୍ଯ୍ୟନ୍ତ କିଛି ହେଇନି।
ହଁ, ଗୋଟେ କରିଦେଇଛି। ମୋମୋ ଖାଇବାକୁ ମନା କରନ୍ତି, ମୁଁ ଖାଇଦିଏ ଲୁଚେଇକି। ଯଦି କହିବେ ସେ ହାଣ୍ଡି ଫୁଲ କରିବାକୁ, ମୁଁ ଖାଇଦିଏ।
ନାଇଁ, ସେମିତି ନାଇଁ। ସୁନ୍ଦରୀ ମାନଙ୍କର ଛଇ ଥାଏ, କିନ୍ତୁ ବାହା ହେଇ ସାରିଲା ପରେ ଫ୍ୟାମିଲି, ତାପରେ ସେଇଟା ଶୁଣନ୍ତୁ, ଗୋରୀ ଷ୍ଟୋରି କଥା ସେଇଟା ତ ସମସ୍ତଙ୍କ ମାନେ ସମସ୍ତେ ଅଲଗା ଅଲଗା, କାହାର କଣ ଷ୍ଟୋରି ସେଇଟା ଯିଏ କରିଥିବ ସେ ଜାଣିଥିବ। ଆପଣଙ୍କ ଷ୍ଟୋରି ମୁଁ ଜାଣିନି କି ମୋ ଷ୍ଟୋରି ଆପଣ ଜାଣିନାହାନ୍ତି। ତ ସେଇଟା ସମସ୍ତଙ୍କ ଷ୍ଟୋରି, ଯିଏ ଲୁଚେଇକି ରଖିପାରିଲା ସେ ରଖିଲା। ଭାଉଜଙ୍କର ମୋଟା ସୁନା ଅଛି ଯେ, କିନ୍ତୁ ସେଇଟା ଦେଖେଇ ହବନି, ମାନେ ଆଣିନୁ।
କହିହବନି, ଏଠୁ ବାହାର ବାହାରୁ କି ତମେ ବି ନେଇପାର, ତା ବି ଗ୍ୟାରେଣ୍ଟି ନାହିଁ। ଅବଭିୟସଲି ବାହା ହେଇସାରିଲା ପରେ ଟିକେ ଅଧିକ ସୁନ୍ଦର ହେଇଯାଇଛି ଆଉ।
ଏମିତି କଣ ତମ ଘର ଲୋକ ନାଗସାପକୁ ଚଏସ୍ କରିକି ଆଣିବେ, ତମେ ତାକୁ ବେକରେ ବାନ୍ଧିବ, ତମେ ଏମିତି ନାଗସାପଟାକୁ ଆଣିକି ବାନ୍ଧି ଦଉଛ।
ଯିଏ କରନ୍ତିନି, ଯଦି ସେ କରନ୍ତି, ମତେ ଦିନେ ପଚାରିଲେ ଯଦି ମୁଁ କରିକି ଆସେ, ମୁଁ କହିଲି କିଛି ନାହିଁ, ଗେଟ୍ ଖୋଲିଦେବି, ତାଲା ଦେଇ ଦେଇକି ଅଖା ଦେଇଦେଇ ବାହାରେ ଶୋଇବ ସକାଳ କଥା। ଭାଇ, ତାହେଲେ ତ ସବୁ ନୋଟିସ କରୁଛ। ପ୍ରେମ ଟିକେ ଆଉ। ନାଇଁ, ଆମର ଓରିଜିନାଲ ପ୍ରେମ ସିଏ କହିବେ ନା ଭାଇ, ମୁଁ ପ୍ରେମରେ ଦେଖଉଛି, ସିଏ ଓରିଜିନାଲ କି ଡୁପ୍ଲିକେଟ ସିଏ କହିବେ।
ମତେ ଗୋଟେ କଥା କହିଲେ ମ୍ୟାଡାମ, ଶାଢୀ ପିନ୍ଧିଲେ ସୁନ୍ଦର ଲାଗନ୍ତି ନା ଡ୍ରେସ ପିନ୍ଧିଲେ ସୁନ୍ଦର ଲାଗନ୍ତି?
ଭାଇ, ଭଲ ପାଇକି ବାହା ହେଇଛି, ଯାହା ପିନ୍ଧିଲେ ବି ସୁନ୍ଦର ଲାଗିବ, ଖାଲି ଲାଗିବ।
ନ ଲାଗୁଥିଲେ ବି ମାନେ ସତରେ ମାନେ?
ସତରେ ଯାହା ପିନ୍ଧିଲେ ବି ସୁନ୍ଦର ଲାଗିବ। ଦେଖନ୍ତୁ, ବାହା ହେଇ ସାରିଲା ପରେ ତ ସପୋର୍ଟ କରିବା ପାଇଁ ପଡିବ ଭାଇ, ଯାହା ବି ହେଇଯାଉ। ଲଭ୍ ମ୍ୟାରେଜ ଭାଇ।
ଏତେ ସୁନ୍ଦର କେମିତି ପାଇଲେ ଭାଉଜ?
ଖୋଜି ଖୋଜି ପାଇଛୁ, ଆଉ କେମିତି ପାଇବୁ?
ଖୋଜୁଥିଲେ ନା?
ନାଇଁ, ଘର ଆଗରେ ଖୋଜି ଖୋଜି ପାଇଛି।
ଘର ଆଗରେ। କାଷ୍ଟ ସବୁ ସେମ୍।
ହଁ।
ଭଗବାନ କେମିତି ଏମିତି ରାଜାକୁ ରାଣୀ ଦେଇଦେଲେ?
ଭଗବାନ କହିବେ ନା, ମୁଁ ତ କହିପାରିବିନି ନା।
ଭାଇ, ଭାଉଜଙ୍କର ତିନିଟା ଭଲ ଜିନିଷ।
ତମେ ଏତେ ଭଲ ଖୋଜିଲା ବେଳକୁ ଏଇନା ଆଉ ମନ ପକେଇବାକୁ ପଡିବ।
ତିନିଟା ଖରାପ ଜିନିଷ।
ମନ ପକେଇବାକୁ ପଡିବ ସବୁ, ଏବେ ମନ ପଡିବ ନା ସଡନ।
ଭାଉଜ, ଭାଇଙ୍କ ତିନିଟା ଭଲ ଗୁଣ।
ସବୁ ଭଲ, ସବୁ ଖରାପ।
ସବୁ।
ଆଚ୍ଛା, ଯେତେବେଳେ ଦେଖିବା ଆମେ ସୋସିଆଲ ମିଡିଆ ଦେଖୁଛୁ, କାରରେ ବୁଲୁଛନ୍ତି, ଆପଣ ଘର କାମ ତ ସବୁ କରୁଛନ୍ତି ଆଉ ଘରେ?
ଘର କାମ ସାରିକି ବାହାରେ ବି ବୁଲା ହଉଛି, ସବୁଆଡୁ ମ୍ୟାନେଜ କରିବାକୁ ତ ପଡିବ।
ଘର କାମରେ ଭାଇ ହାତ ବଟଉଛନ୍ତି ନା ବଟଉନାହାନ୍ତି?
ସବୁ ତ ହେଲ୍ପ କରୁଛନ୍ତି।
ବାସନ ମାଜୁଛନ୍ତି ନା ମାଜୁନାହାନ୍ତି?
ହଁ, ସେଇଟା ବି ମତେ ଯଦି ମୋ ହାତ କଣଟେ ହେଇଯାଇଥାଏ, ତାହେଲେ ସେ ବି ହେଲ୍ପ କରନ୍ତି।
ନର୍ମାଲ ଦିନରେ?
କରନ୍ତି, ସେମିତି ନାହିଁ ତ, ତାଙ୍କର ଅଫିସ ଅଛି ନା, ତ ଫ୍ରି ହେଲେ ହିଁ କରିବେ।
ତମ ସେ ଆଉ ଗୋଟେ ମାଗି ଖାଇଲେ ପେଟ ଲାଗିଗଲାଣି ଖାଇକି। ଆଁ?
ଖାଇସାରିଲା ପରେ ହିଁ ମନେ ପଡିଲା ଭିଡିଓ ବନେଇବା ପାଇଁ।
ହଁ, ବାଇଗଣ ଛଡ଼ା ବନଉଥିଲେ ଶାଶୁ ଶ୍ୱଶୁର ପାଇଁ ନା କେବଳ ସ୍ୱାମୀ ପାଇଁ?
ନା, ସମସ୍ତଙ୍କ ପାଇଁ।
କଂସା ଫୁଲ ହେଇଥିଲା।
ସମସ୍ତଙ୍କ ପାଇଁ।
ଏ ଭାଇ ଏତେ ଛାଡି ଛାଡି ମଧ୍ୟ ରହୁଛନ୍ତି।
ତମେ ତ ଏତେ ବାଟରେ ଅଛ।
ହୋଇନା ବା।
ଟିକେ ଭିତରୁ ଚାଲ, ଏ ପୋଷ୍ଟରଟା ଅଧା ଆସୁଛି।
ବୁଝିଲ, ତମେ ଆଉ କୁହନି।
ଛାଡ଼ିଦବ ନା, ଆମେ ଯାଉଛୁ ହେରି। ଭୋକ
ଆମେ ଖାଇବା, ଭୋକ ଲାଗିଲାଣି, ଆମେ ଖାଇବୁନି ନା?
କାହାକୁ ଭୋକ ଲାଗୁଛି?
ଦି ଜଣଙ୍କୁ।
ଏତେ ଦିନ ପରେ ପାଇଛନ୍ତି, ଛାଡ଼ିଦେଲେ।
ତମ ଦି ଜଣଙ୍କୁ ଦେଖିଲା ପରେ ଆମ
ଆଗରୁ କଟି ଯାଉଥିଲା।
ହଁ, ତମେ ଆଡେ କହିବ, ଇଆଡେ ଦେଇଛ, ସିଆଡେ ଖାଉଛ।
ଏ ଦେଖ, ବାବୁ ଏକ ଚ୍ୟାନେଲ ଲାଗିଛି, କହିବେନି?
ଭାଇଙ୍କୁ।
ସେ ତ ରାତି ଦିନ ବଜେଇବେ ଆଉ ସରିଗଲା, ରାତି ଦିନ।
ଆଚ୍ଛା ହଉ, ମତେ ଟିକେ କହିଲେ କିଏ କାହା ପାଇଁ ଚକ୍ରାନ୍ତ କରିଛନ୍ତି?
ମାନେ ଆମ ଭିତରେ ନା ଫିଲ୍ମ ଭିତରେ?
ନାଇଁ, ଆପଣ।
ଆମ ଭିତରେ ଚକ୍ରାନ୍ତ କେହି କାହା ପାଇଁ କରିନାହାନ୍ତି ଆଜି ପର୍ଯ୍ୟନ୍ତ, କରିବେ ବି ନାହିଁ। କିନ୍ତୁ ମୁଭିରେ ଚକ୍ରାନ୍ତ ହେଇଛି, ଆପଣମାନେ ଗଲେ ହିଁ ଦେଖିପାରିବେ, ଆଉ ନହେଲେ ଜାଣିପାରିବେନି।
ଏମିତି କିଛି ଚକ୍ରାନ୍ତ ଯୋଉଟା କି ମ୍ୟାଡାମ କରିଥିବେ, ଆପଣ ଧରି ପକେଇଥିବେ?
ନା, ସେମିତି ଆଜି ପର୍ଯ୍ୟନ୍ତ କିଛି ହେଇନି।
ହଁ, ଗୋଟେ କରିଦେଇଛି। ମୋମୋ ଖାଇବାକୁ ମନା କରନ୍ତି, ମୁଁ ଖାଇଦିଏ ଲୁଚେଇକି।
ବହୁତ ବହୁତ ଶାନ୍ତଶିଷ୍ଟ ଲାଗନ୍ତି ଆପଣଙ୍କ ହଜବେଣ୍ଡ।
ଆଚ୍ଛା, ମୋମୋ କେତେ ଟଙ୍କାର ମାନେ ଖାଇବା ପାଇଁ ଏମିତି କହିଲେ ଯେ?
ମତେ ଯଦି କହିବେ ସେ ହାଣ୍ଡି ଫୁଲ କରିବାକୁ, ମୁଁ ଖାଇଦିଏ, ମୁଁ ଖାଇଦିଏ। ଚେହେରା ଦେଖୁଥିବେ ମୋମୋ ଖାଇକି।
ତଥାପି କେତେ ଟଙ୍କାର ମୋମୋ ଆପଣ ଖାଆନ୍ତି?
100 ଟଙ୍କାର ପାଖାପାଖି ଖାଇଦବ ଆଉ।
ଏଇଟା ମୋମୋ ନା ମୋର ବୋଲି କହିକି ଖାଇଲେ?
ଗୋଟେ ଫେଭରାଇଟ ସେଟା।
ଆଚ୍ଛା ଭାଇ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଭାଇଙ୍କର
ଏମିତି କହିବା କଥା ନୁହେଁ। ଏମିତି କହିବା ନା, ଆଉ ନଜର ଲାଗିଯିବ।
କିଏ ବେଶୀ ସୁନ୍ଦର ମ୍ୟାଡାମ, ଆପଣ ମାନେ?
ମୁଁ ବହୁତ ସୁନ୍ଦର।
ସେ ସୁନ୍ଦର, ତାପରେ ମୁଁ ଟିକେ ହାଲକା ଆଉ।
ସୁନ୍ଦର ବୋଲି ଭଲ ପାଇଲେ ନା ବୁଦ୍ଧି ଭଲ ବୋଲି?
ଦିଟା ଭଲ ବୋଲି ଭାବିଲି।
ଶାଶୁ ଶ୍ୱଶୁର ସେବା?
ହଁ, ସେଇଟା ଆଗ।
କୁହାଯାଏ ସୁନ୍ଦରୀ ମାନଙ୍କର ବେଶୀ ମାନେ ସହିଥାଏ।
ନାଇଁ, ସେମିତି ନାହିଁ। ସୁନ୍ଦରୀ ମାନଙ୍କର ଛଇ ଥାଏ, କିନ୍ତୁ ବାହା ହେଇ ସାରିଲା ପରେ ଫ୍ୟାମିଲି, ତାପରେ।
ଆଉ ଗୋଟେ କଥା ଚର୍ଚ୍ଚା ହୁଏ, ଗୋଟେ ଗୋରୀ ସେତେ ଷ୍ଟୋରି, ସତ କଥା ନା ମିଛ କଥା? ଆପଣ ବିବାହ
ସେଇଟା ଶୁଣନ୍ତୁ, ଗୋରୀ ଷ୍ଟୋରି କଥା ସେଇଟା ତ ସମସ୍ତଙ୍କ ମାନେ ସମସ୍ତେ ଅଲଗା ଅଲଗା, କାହାର କଣ ଷ୍ଟୋରି ସେଇଟା ଯିଏ କରିଥିବ ସେ ଜାଣିଥିବ। ଆପଣଙ୍କ ଷ୍ଟୋରି ମୁଁ ଜାଣିନି କି ମୋ ଷ୍ଟୋରି ଆପଣ ଜାଣିନାହାନ୍ତି। ତ ସେଇଟା ସମସ୍ତଙ୍କ ଷ୍ଟୋରି, ଯିଏ ଲୁଚେଇକି ରଖିପାରିଲା ସେ ରଖିଲା।
ଆଚ୍ଛା ଭାଇ, ମୁଁ ଏଠି ଗୋଟେ କଥା ଦେଖୁଛି, ଭାଉଜ ଏତେ ମାନେ ପତଳା ସୁନା ପିନ୍ଧିଛନ୍ତି, ଆପଣ ତାଙ୍କଠୁ ଏତେ ମୋଟା
ନାଇଁ, ଭାଉଜଙ୍କର ମୋଟା ସୁନା ଅଛି ଯେ, କିନ୍ତୁ ସେଇଟା ଦେଖେଇ ହବନି, ମାନେ ଆଣିନୁ, ଖାଲି ପିନ୍ଧିକି ଆସିନୁ।
କାଇଁ?
ସବୁବେଳେ ବିପଦ।
ପିନ୍ଧିକି ଆସିନୁ। ହଁ, ସବୁବେଳେ କାରଣ ସବୁବେଳେ ପକେଇ ଯିବାଟା ଠିକ ନୁହଁ।
ଭାଇ, କହିହବନି, ଏଠୁ ବାହାର ବାହାରୁ କି ତମେ ବି ନେଇପାର, ତା ବି ଗ୍ୟାରେଣ୍ଟି ନାହିଁ।
ଭାଇ ପାଇଁ ଭାଉଜ ଲକ୍ଷ୍ମୀ, ଭାଉଜ ପାଇଁ ଭାଇ।
ମୋ ପାଇଁ ସିଏ ଲକ୍ଷ୍ମୀ।
ମୋ ପାଇଁ ସିଏ ଲକ୍ଷ୍ମୀ ଆକ୍ଚୁଆଲି।
ପୁରୁଷ ପଛରେ ନାରୀର ହାତ ଥାଏ ଭାଉଜ।
ହଁ, 100% ଅଛି, ନଥିଲେ ହଁ,
ଏଇଠି ଏଇ ପଛରେ ହାତ ଅଛି।
ସେଟା ସବୁବେଳେ ଥାଏ ଆମର।
ବାହା ହେଲା ପରେ କିଛି ଆପଣଙ୍କର ଇମ୍ପ୍ରୁଭ ହେଇଛି?
ବହୁତ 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 ଇମ୍ପ୍ରୁଭ ହେଇଛି।
ଟିକେ କହୁନାହାନ୍ତି, ଲଭ୍ ବେଳେ କେମିତି ଆପଣ ଜବ୍ କରୁଥିଲେ ନା କଣ?
ନାଇଁ, ସେତେବେଳେ ସେ କଥା ଅଲରେଡି ବାଜି ବାଜି ଦେଢ ମାସ ଖଣ୍ଡେ ସରିଗଲେ, ଆଉ ମଜା ହଉନି ହେଲା।
ଆପଣ ଗୋଟେ କିଛି ଦିନ ପରେ ପୋଷ୍ଟ କରିଥିଲେ, ଆପଣ ଗୋଟେ ପୁରୁଣା ଫଟୋ।
ହଁ।
ସେଇଟା ଅଲଗା ଦେଖାଯାଉଥିଲା, ଆଜି ଅଲଗା ଦେଖାଯାଉଛି।
ସେଇଟା ବାହା ହେଇନଥିଲି, 2018 ଆଉ 2026 ବହୁତ ତଫାତ ଅଛି।
ଏତେ ସୁନ୍ଦର କେମିତି ହେଲା? ଭାଇ ବାହା ହେଲା ଆଗରୁ ସୁନ୍ଦର?
ଅବଭିୟସଲି ବାହା ହେଇସାରିଲା ପରେ ଟିକେ ଅଧିକ ସୁନ୍ଦର ହେଇଯାଇଛି ଆଉ।
ସିନ୍ଦୁର ଲଗେଇଲା ପରେ ଟିକେ ସୁନ୍ଦରଟା ଅଧିକ ହେଇଯାଏ।
ହଁ।
ମାନେ ଯୋଉମାନେ ବାହା ହେଇନାହାନ୍ତି, ଭାବୁଛନ୍ତି ବାହା ହେବେନି, ସେମାନଙ୍କୁ କଣ କହିବେ? ଆକ୍ଚୁଆଲି ବାହା ହେବା କଥା ନା ବାହା ହେବା କଥା?
କାହା କଥାରେ ତ ମୁଁ ପଶିନି, ଜଣ ଜଣଙ୍କୁ ଭଲ ଲାଗେ ବାହା ହବାକୁ।
शादी का लड्डू जो खाया पछताया, जो नहीं खाया वो भी पछताया। ଦିଟା।
ଖାଇଛନ୍ତି ପସ୍ତେଇଛନ୍ତି।
ହଁ, ଯିଏ ନ ଖାଇଲେ ବି ପସ୍ତେଇବ ଭାଇ। ତାଠୁ ଭଲ ଖାଇକି କାହିଁ ପେଟ ଫୁଲ କରିକି କାହିଁ ପସ୍ତେଇବନି?
ତାମାନେ ତମେ ପସ୍ତେଇଛ?
ନାଇଁ, ସେଟା ଯିଏ ଖାଇଛନ୍ତି ବି ପସ୍ତେଇଛନ୍ତି, ନ ଖାଇଛନ୍ତି ବି ପସ୍ତେଇଛନ୍ତି।
କଣ ପଚାରୁଛନ୍ତି, ପସ୍ତଉଛୁ ନା ପସ୍ତଉଛୁ?
ନା, ସେ କହିଲେ ଯିଏ ଖାଇଛନ୍ତି ସେଇଟା ତ ବୁଝିଯିବା କଥା।
ବାହା ହେଲେ ପସ୍ତେଇବ, ନହେଲେ ବି ପସ୍ତେଇବାଟା ଥୟ।
ନହେଲେ ବି ପସ୍ତେଇବ। କମ୍ପଲସରି। ଏମିତି କଣ ତମ ଘର ଲୋକ ନାଗ ସାପକୁ ଚଏସ୍ କରିକି ଆଣିବେ, ତମେ ତାକୁ ବେକରେ ବାନ୍ଧିବ? ତମେ ଏମିତି ନାଗ ସାପଟାକୁ ଆଣିକି ବାନ୍ଧି ଦଉଛ।
କିଏ କାହାକୁ ପ୍ରପୋଜ କରିଥିଲେ କହିଲେ?
ତାହେଲେ ଭାଉଜ ଆମର କୋଉ ସାପ, ନାଗ ସାପ ନା ତମ୍ପ ସାପ ନା?
ସିଏ ଉପରେ।
କୋଉ ସାପ?
ନାଇଁ, ନାଗର ଉପରଟା ଯୋଉଟା।
ନାଗମାତା।
ଆଁ?
ନାଗମାତା।
ନାଗ ମାତା।
କୁହାଯାଏ ଯେ ସୁନ୍ଦର
ଲାଷ୍ଟକୁ ସାପ କହିସାରିଲି, ଲାଷ୍ଟକୁ ସାପ କହିସାରିଲି।
ହଁ, ସେଇଟା ସମସ୍ତଙ୍କର।
ରାଗିଲେ କେମିତି ମନାନ୍ତି ଆପଣ?
ମନେଇବା ପାଇଁ ବହୁତ ପ୍ରକାର ଅଛି। ଖାଇବା କିଣିକି ନେଇ ଆସିବା, ଯାହା ଚଏସ୍ ଜିନିଷ ସେଇଟା ନେଇ ଆସିବା, ସରିଲା ସେତିକି।
ଭାଇ, ଗୋଟେ ଆପଣଙ୍କ ଯୋଉ ଏଜ୍ ଏତେ କମ୍, ଆପଣଙ୍କ ମାଇଣ୍ଡ ଲାଗୁନି ଆମକୁ।
ନାଇଁ, ହେଇନି।
ରିଲ୍ସରେ ଯେତେ ଦେଖିବେ ବହୁତ ଭଲ ଭଲ ମାନେ ଇଏ ଦିଅନ୍ତି, ବାର୍ତ୍ତା ଦିଅନ୍ତି ଆପଣମାନେ। ଖରାପ ରିଲ୍ସ କରନ୍ତି, ଯାହା ବି ଦିଅନ୍ତି ଗୋଟେ ବାର୍ତ୍ତା ଯାଏ, ହଜବେଣ୍ଡ ୱାଇଫ ପାଇଁ ହଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ, ଭଲ ଲାଗେ ମତେ ଦେଖିବା ପାଇଁ।
ଶୁଣନ୍ତୁ।
ଆପଣଙ୍କ ଆଇଡି ବୋଧେ ରାଜନନ୍ଦିନୀ ବେଉରା। ଆପଣଙ୍କ ଭାଇ ଆଇଡି?
ମୋର ଅଛି ମିଷ୍ଟର ସ୍କାଏ।
ଭାଉଜଙ୍କର ଆଇଡିଟା ବହୁତ ଭାଇରାଲ।
ବହୁତ ଭାଇରାଲ।
ଆଚ୍ଛା, ଏଇ ସିନେମାରେ ଆମେ ଦେଖୁଛୁ ମାନେ ଏମାନେ ନିଶା ସେବନ କରୁଛନ୍ତି ହିରୋଇନ ମାନେ। ହିରୋଇନ ନିଶା ସେବନ କରିକି ମାନେ ଯାଇକି ଆରେଷ୍ଟ ହଉଛି, କାଠଗଡ଼ାକୁ ଯାଉଛି। ତ ଆଜିକାଲି କଣ ଝିଅମାନେ ବେଶୀ ନିଶା ଦଉଛନ୍ତି?
ଏବେ ଭାଇ ଆକ୍ଚୁଆଲି ମାନେ ଯେମିତି ସମାଜଟା ଯେମିତି ହେଇଗଲାଣି ଏବେ ବହୁତ, ମାନେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସମସ୍ତଙ୍କୁ ସେ ଇଏ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଫିଲ୍ମ କେମିତି ହେଇଛି, ତାପରେ ନିଶା କେମିତି ତା ଭିତରେ ସେ ଛଡଉଛନ୍ତି, କେମିତି କ'ଣ ହେଇଛି, ସବୁ ଜିନିଷ ଆପଣ ଦେଖିଲେ ଜାଣିପାରିବେ।
ରିଅଲ ଲାଇଫରେ କେବେ ଦେଖିଛନ୍ତି କୋଉଠି କୋଉ ଝିଅ ସିଗାରେଟ ଟାଣିବା କି?
ହଁ, ଏଇଟା ଦେଖିଛି, ଆଗ ବହୁତ ଦେଖିଛି। କାରଣ ଆମେ ତ ଯେହେତୁ ଭୁବନେଶ୍ୱରରେ ରହୁଛୁ, ତ ଭୁବନେଶ୍ୱରରେ ସବୁବେଳେ ଏନି ଟାଇମ୍।
କଣ ଦେଖିଛନ୍ତି ମାନେ?
ଭୁବନେଶ୍ୱରରେ ଦେଖନ୍ତୁ, ଇଭେନ୍ କି ଆମ ଘର ହେଉଛି ବାଲିଯାତ୍ରା ପଡ଼ିଆ ପାଖରେ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ପାଖରେ। ଆମର ସେଠି ଅଲରେଡ଼ି କିଛିଟା ଅଛନ୍ତି ଝିଅମାନେ, ଯେଉଁମାନେ କି ସନ୍ଧ୍ୟାବେଳେ ଆସନ୍ତି, ମାନେ ଡ୍ରଗ୍ସ ଟାଇପ୍ର ଜିନିଷ, ନିଶା ଟାଇପ୍ର ଇଏ କରନ୍ତି।
ଝିଅମାନେ ନିଅନ୍ତି?
ଗୋଟେ ଆମେ ଆଖିରେ ବି ଦେଖିଛୁ, ବଟ୍ ଏବେ ସବୁ ଧୀରେ ଧୀରେ କମିଗଲାଣି।
ଏଇଟା ଗୋଟେ କୁହାଯାଏ, ଆଜିକାଲି କହୁଛନ୍ତି ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି।
ଅବଭିୟସଲି ଏଇଟା ଟ୍ରେଣ୍ଡ ହେଇଗଲାଣି, କାରଣ ଏବେ ମାନେ ଓଡ଼ିଶାର ଜିନିଷକୁ କିଛି ଫଲୋ କରୁନାହାନ୍ତି, ସବୁ ବାହାର ଜାଗାର ଜିନିଷକୁ ଫଲୋ କରିକି ଆଣୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ପୁଅମାନେ ନିଶା ଖାଇଲେ ଠିକ ଅଛି, କିନ୍ତୁ ଝିଅମାନେ ନିଶା ଖାଇଲା ମାନେ ପୁଅମାନଙ୍କ ଦେହରେ ଯାଏ।
ମୋ ସ୍ୱାମୀ ତ ଖାଆନ୍ତିନି, ମୁଁ ଜାଣିନି, ମୁଁ ଆଉ କାହା କଥା କହିବି?
ଏଇ ଯୋଉ ଝିଅମାନେ ସପୋର୍ଟ କରନ୍ତିନି କି?
ହଁ, ଯଦି ମରିବା ପାଇଁ ଥିବ ତାହେଲେ ସ୍ତ୍ରୀ ମାନେ ସପୋର୍ଟ କରିବେ, ଯଦି ବଞ୍ଚିବା ପାଇଁ ଆସିଲେ ସପୋର୍ଟ କରନ୍ତି।
ଆଚ୍ଛା, ଯଦି ଭାଇ ନିଶା ସେବନ କରନ୍ତି ତାହେଲେ ମେଡିସିନ କଣ ରଖି?
ଭାଇ, ସେତିକି ଥାଉ, ଟାଇମ ହେଲା, ଭୋକ ଲାଗିଲାଣି।
ଟିକେ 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 ଟିକେ। ଶେଷ ପ୍ରଶ୍ନ, ଯଦି ଭାଇ ନିଶା ସେବନ କରନ୍ତି ତାହେଲେ ଆପଣଙ୍କ ପାଖରେ କଣ ଏମିତି ମେଡିସିନ ଅଛି, ତାହେଲେ ଆମେ ଭାଇକି ଛାଡ଼ିଦେବା, ଆପଣ କହିଦେବେ।
ନାଇଁ, କରନ୍ତିନି।
ମେଡିସିନ ଯିଏ ବୁଝିବା କଥା ବୁଝିବେ।
ଗୋଟେ କଥା କହିଦଉଛି, କରନ୍ତିନି। ଯଦି ସେ କରନ୍ତି, ମତେ ଦିନେ ପଚାରିଲେ ଯଦି ମୁଁ କରିକି ଆସେ, ମୁଁ କହିଲି କିଛି ନାହିଁ, ଗେଟ୍ ଖୋଲିଦେବି, ତାଲା ଦେଇ ଦେଇକି ଅଖା ଦେଇ ଦେଇ ବାହାରେ ଶୋଇବ, ସକାଳ କଥା।
ହଉ।